ଯଜ୍ଞର ପ୍ରାରମ୍ଭିକ ରୀତି। ପ୍ରାରମ୍ଭିକ ରୀତିର ଦ୍ୱିତୀୟ ପଦକ୍ଷେପ ହେଉଛି ପ୍ରବେଶ କରିବା ବା ଶୋଭାଯାତ୍ରା କରିବା। ଲୋକମାନେ ସମସ୍ତେ ଜମା ହେଲା ପରେ ଯାଜକ, ସେବକ ଏମାନଙ୍କ ସହିତ ଯାଜକ ବେଦୀ ନିକଟକୁ ପ୍ରବେଶ କରନ୍ତି। ତେଣୁ ଆରମ୍ଭରେ କ୍ରୁଶ, ଦ୍ୱିତୀୟରେ ମହମବତୀ, ତୃତୀୟରେ ଝୁଣା, ଚତୁର୍ଥରେ ରୋଟି, ପଞ୍ଚମରେ ଦ୍ରାକ୍ଷାରସ, ଷଷ୍ଠରେ ଜଳ। ତାପରେ ପରେ ସେବକମାନେ, ଯାଜକମାନେ ବା ଉପଯାଜକମାନେ, ତାପରେ ମୁଖ୍ୟ ଯାଜକ ଶେଷରେ ହୋଇ ଶୋଭାଯାତ୍ରା ଆରମ୍ଭ କରିଥାନ୍ତି। ଇଏ ହେଉଛି ପ୍ରବେଶ, ଗିର୍ଜା ଭିତରେ ପ୍ରବେଶ ବା ବେଦୀକୁ ଶୋଭାଯାତ୍ରା କରିବା। ଯେମିତି ପ୍ରଭୁ ଯୀଶୁଖ୍ରୀଷ୍ଟ ବେଥାନୀରୁ ଜେରୁସାଲେମ ମନ୍ଦିରକୁ ଶୋଭାଯାତ୍ରା କରିଥିଲେ, ଗଧ ଉପରେ ବସି ଶୋଭାଯାତ୍ରା କରିଥିଲେ, ଠିକ୍ ସେହିପରି ଆମେମାନେ ଶୋଭାଯାତ୍ରା କରୁଅଛୁ। ଆଉ ଆମର ଯାତ୍ରା ଏହି ପୃଥିବୀରୁ ସ୍ୱର୍ଗକୁ ଯିବା ପାଇଁ ଶୋଭାଯାତ୍ରା, ଏ ପାର୍ଥିବ ଯାତ୍ରା ଆମେମାନେ କରିଥାଉ ଯୀଶୁଙ୍କ ସହିତ। କାରଣ ଯୀଶୁ ହିଁ ଆମର ମୂଳ, ସେ ହିଁ ଆମର କ୍ରୁଶ, ସେଥିପାଇଁ କ୍ରୁଶ, ସେ ହିଁ ଆମର ମହମବତୀ, ଆଲୋକ ବା ଜ୍ୟୋତି, ଆଉ ସେ ହିଁ ଆମମାନଙ୍କର ଝୁଣା ବା ପ୍ରାର୍ଥନା, ସେ ହିଁ ଆମର ରୋଟି, ସେ ହିଁ ଆମର ପାନୀୟ ଜଳ। ଏହି ରୂପରେ ଆମେମାନେ ଶୋଭାଯାତ୍ରା କରିଥାଉ, ପାର୍ଥିବରୁ ସ୍ୱର୍ଗିକ ଶୋଭାଯାତ୍ରା, ସମାଗମରୁ ବେଦୀ ନିକଟକୁ ଶୋଭାଯାତ୍ରା କରିଥାଉ। ଆଉ ଏହି ସମୟରେ ଗୀତ ବାଜଣା ବି, ଗୀତ ନାଚ ବି କରାଯାଇଥାଏ। ତେଣୁ ଯଜ୍ଞର ପ୍ରାରମ୍ଭିକର ଦ୍ୱିତୀୟ ପଦକ୍ଷେପ ହେଉଛି ପ୍ରବେଶ କରିବା ବା ଶୋଭାଯାତ୍ରା କରିବା। ଧନ୍ୟବାଦ।